ତ ଫ୍ରେଣ୍ଡ, ଆସନ୍ତା ଜାନୁଆରୀ ମାସରୁ ସାରା ଦେଶରେ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କ ଗ୍ରାହକଙ୍କୁ ଅଧିକ ଚାର୍ଜେସ୍ ଦେବାକୁ ପଡ଼ିବ। ବ୍ୟାଙ୍କଗୁଡ଼ିକ ଦ୍ୱାରା ଏହି ପଦକ୍ଷେପ ବିଷୟରେ ଗ୍ରାହକଙ୍କୁ ପୂର୍ବରୁ ସୂଚିତ କରାଯାଇଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଏବଂ ଆପଣଙ୍କୁ କେତେ ଟଙ୍କା ଅଧିକ ଦେବାକୁ ପଡ଼ିବ, ଆଜିର ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଏଟିଏମ୍ କାର୍ଡ଼ ଥିବା ସମସ୍ତ ବ୍ୟାଙ୍କ ଗ୍ରାହକମାନେ ନିଜ ନିଜ ବ୍ୟାଙ୍କ ଗୁଡ଼ିକର ଏଟିଏମ୍ରେ ମାସରେ 5ଟି ଫ୍ରି ଟ୍ରାଞ୍ଜାକ୍ସନ୍ ପାଇପାରିବେ। ଏହା ସହିତ ସେମାନେ ମେଟ୍ରୋ ସହରରେ ଅନ୍ୟ ବ୍ୟାଙ୍କ ଗୁଡ଼ିକର ଏଟିଏମ୍ରେ 3ଟି ଫ୍ରି ଟ୍ରାଞ୍ଜାକ୍ସନ୍ ଏବଂ ନନ୍ ମେଟ୍ରୋ ସହରରେ 5ଟି ଫ୍ରି ଟ୍ରାଞ୍ଜାକ୍ସନ୍ ଯାହାକି ପାଇପାରିବେ। ତେବେ ଏହିସବୁ ଉଭୟ ଫାଇନାନ୍ସିଆଲ ଏବଂ ନନ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଯାହାକି ଲାଗୁ ହେବ। ତେବେ 5ଟି ଫ୍ରି ଟ୍ରାଞ୍ଜାକ୍ସନ୍ ପରେ ଯଦି ଆପଣ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ତେବେ ଆପଣଙ୍କୁ 20 ଟଙ୍କା ବଦଳରେ ଯାହାକି 21 ଟଙ୍କା ଦେବାକୁ ପଡ଼ିବ। ତେବେ ଅଧିକ ବିନିମୟ ଶୁଳ୍କ ପାଇଁ ବ୍ୟାଙ୍କଗୁଡ଼ିକୁ କ୍ଷତିପୂରଣ ଦେବା ଏବଂ ଖର୍ଚ୍ଚରେ ସାଧାରଣ ବୃଦ୍ଧି ହେତୁ ସେମାନଙ୍କୁ ଗ୍ରାହକଙ୍କ ଦେୟ ପ୍ରତି କାରବାରକୁ 21 ଟଙ୍କା ଯାହାକି ବୃଦ୍ଧି କରିବାକୁ ଅନୁମତି ଦିଆଯାଇଛି। ତେବେ ଏହି ବୃଦ୍ଧି ଜାନୁଆରୀ 1, 2022 ଠାରୁ ଯାହାକି କାର୍ଯ୍ୟକାରୀ ହେବ ବୋଲି ଆରବିଆଇ କହିଛି। ତେବେ ଫ୍ରି ଟ୍ରାଞ୍ଜାକ୍ସନ୍ ପରେ ଯଦି ଆପଣ ଏଟିଏମ୍ରେ ପିନ୍ ଚେଞ୍ଜ କରୁଛନ୍ତି କିମ୍ବା ମିନି ଷ୍ଟେଟମେଣ୍ଟ ବାହାର କରୁଛନ୍ତି କିମ୍ବା ବାଲାନ୍ସ ଚେକ୍ କରୁଛନ୍ତି, ତେବେ ବି ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ପଡ଼ିପାରେ ବୋଲି ସୂଚନା ମିଳିଛି। ତେବେ ଫ୍ରେଣ୍ଡ, ଏହା ଥିଲା କିଛି ଅପଡ଼େଟ୍। ଯଦି ଆପଣ ଜାନୁଆରୀ 1 ପରେ ଏଟିଏମ୍ରୁ ଯାଇକି ପଇସା କାଢ଼ୁଛନ୍ତି, ମାସକୁ 5 ଥର ପରେ ଆପଣଙ୍କୁ ଯାହାକି 21 ଟଙ୍କା ଚାର୍ଜେସ୍ ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡ, ଏହା ଥିଲା କିଛି ଅପଡ଼େଟ୍। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରି ଜଣାଇବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।